ଚିଲିକା ମଝିରେ 3 ଦିନ ହେଲା ଫସି ରହିଛନ୍ତି ମତ୍ସ୍ୟଜୀବୀ। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ଭିତରେ ଜଣେ 10 ବର୍ଷର ପିଲା ରହିଛି। ଡଙ୍ଗାରେ ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ କଟକୀ ଦଳରେ ଫସିଯାଇଛି ଡଙ୍ଗା। ଏହି ମତ୍ସ୍ୟଜୀବୀମାନେ ଗଞ୍ଜାମ ଜିଲ୍ଲା ପଥରା ଗାଁର ବୋଲି ଜଣାପଡ଼ିଛି। ତେବେ କୌଣସି ମତେ ଖବର ପହଞ୍ଚାଇବାକୁ ସମର୍ଥ ହୋଇଛନ୍ତି ଏ ମତ୍ସ୍ୟଜୀବୀ। ଫଳରେ ଏବେ ସେମାନଙ୍କୁ ମଝି ଚିଲିକାରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଘଟଣାସ୍ଥଳକୁ ଯାଉଛି ମାଲୁଦ ଅଗ୍ନିଶମ ବିଭାଗର ଏକ ଟିମ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗଡ଼ଘିମୁନ୍ଦା ଜେଟିରେ ଚିଲିକା ନିକଟରୁ କିଛି ଦୂର ଚିଲିକାରେ ଫସି ରହିଛି ଏହି ମତ୍ସ୍ୟଜୀବୀଙ୍କ ଡଙ୍ଗା। ଅଧିକ ସୂଚନା ପାଇଁ ଚିନୁ ପଲେଇ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଚିନୁ, କେତେ ଜଣ ମତ୍ସ୍ୟଜୀବୀ ରହିଛନ୍ତି ଏବଂ ଏମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ ହେଲାଣି କି? ତେବେ ଆଉ ଥରେ କହି ରଖୁଛୁ, ଚିଲିକା ମଝିରେ 3 ଦିନ ହେଲା ଫସି ରହିଛନ୍ତି ମତ୍ସ୍ୟଜୀବୀ ଏବଂ ଏମାନଙ୍କ ମଧ୍ୟରେ ଜଣେ 10 ବର୍ଷର ନାବାଳକ ରହିଛି। ଡଙ୍ଗାରେ ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ କଟକୀ ଦଳରେ ଡଙ୍ଗାଟି ଫସି ରହିଛି, ଯାହାଫଳରେ ଗତ 3 ଦିନ ହେବ ଏହି ଦଳ ଭିତରେ ତାଙ୍କ ଡଙ୍ଗା ଫସି ରହିଥିବା ଯୋଗୁଁ ଏମାନେ ମଧ୍ୟ ମଝି ଚିଲିକାରେ ଅଟକି ରହିଛନ୍ତି। ତେବେ ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ଯେହେତୁ ଏମାନେ ଚିଲିକା ମଝିରେ ରହିଥିଲେ, ତେଣୁ କାହା ପାଖରେ ଖବର ପହଞ୍ଚାଇବାକୁ ଅସମର୍ଥ ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ଖବର ପହଞ୍ଚିବା ପରେ ବର୍ତ୍ତମାନ ଅଗ୍ନିଶମ ଟିମ୍ ତାଙ୍କ ପାଖରେ ପହଞ୍ଚୁଛି ଏବଂ ତାଙ୍କୁ ଉଦ୍ଧାର କରିବ। ଅଧିକ ସୂଚନା ପାଇଁ ଜିନୁ ପଲ୍ଲୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିନୁ, ଯେଉଁଭଳି ଭାବେ ଖବର ଆସୁଛି ଡଙ୍ଗାଟି ଅଟକି ରହିଛି, ଦଳ ଭିତରେ ଫସିଯାଇଛି, ତ କେତେ ଜଣ ମତ୍ସ୍ୟଜୀବୀ ରହିଛନ୍ତି ଏଇ ଡଙ୍ଗାରେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀର ଟିମ୍ ସେଠାରେ ପହଞ୍ଚିଲାଣି କି?
ଦେଖନ୍ତୁ ରୀମା, ବର୍ତ୍ତମାନ ଚିଲିକା ମଝିରେ 3 ଦିନ ହେବ ଫସି ରହିଥିବା ମତ୍ସ୍ୟଜୀବୀ ଡଙ୍ଗାକୁ ବର୍ତ୍ତମାନ ଯୋଉ କଟକୀ ଦଳ ରହିଛି, ଏ ଚିଲିକା ମଝିରେ ଯେହେତୁ କଟକୀ ଦଳ ଡଙ୍ଗାରେ ଲାଗିଯିବା ଫଳରେ ଯାହାକି 3 ଜଣ ମତ୍ସ୍ୟଜୀବୀ ଗୋଟେ ଡଙ୍ଗା ମଧ୍ୟରେ ରହିଛନ୍ତି ଏବଂ ଯାହା ଫସି ରହିଛି ଦୀର୍ଘ 3 ଦିନ ହେବ। ଆଉ ଯଦି ଆମେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଗୋଟିଏ 10 ବର୍ଷର ବାଳକ ସେଇ ଡଙ୍ଗା ମଧ୍ୟରେ ରହିଛନ୍ତି। ବର୍ତ୍ତମାନ ଖବର ପାଇ କୃଷ୍ଣପ୍ରସାଦ ମାଲୁଦ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛି। ବର୍ତ୍ତମାନ ଦଉଡ଼ି ପକା ଆରମ୍ଭ କରାଗଲା ଏବଂ କିଛି ସମୟ ପରେ ଯାହା ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଯାହା ଆମେ ସ୍ଥାନୀୟ ଲୋକମାନଙ୍କଠୁ ଖବର ନେଉଥିଲୁ, 3 ଦିନ ଧରି ସେ କଣ ଖାଇଛନ୍ତି, କିପରି ରହିଛନ୍ତି, ତାହା ମଧ୍ୟ ସେମାନଙ୍କ ପାଖରେ ଖବର ନାହିଁ। ଯଦି ଆମେ କହିବା, ବର୍ତ୍ତମାନ ଏକ ଯେହେତୁ ସମ୍ବେଦନଶୀଳ ଯେହେତୁ ଘଟଣା, ଏ ଚିଲିକା ମଝିରେ ଅକାତ ପାଣିରେ ଯୋଉ ମତ୍ସ୍ୟଜୀବୀ 3 ଜଣ ଫସି ରହିଛନ୍ତି, ନିଶ୍ଚୟ କୁହାଯାଇପାରିବ ବର୍ତ୍ତମାନ ମାଲୁଦ ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ଯାହା ବାଦଲ ସାଜିଛି ଏଇ ଯୋଉ କଟକୀ ଦଳ, କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଯେହେତୁ ସେମାନଙ୍କୁ କୂଳକୁ ଅଣାଯିବ, ତାପରେ ଜଣାପଡିଯିବ 3 ଦିନ ଧରି ବ୍ୟାପୀ ସେ ଚିଲିକାରେ କିପରି ଦିନ କାଟୁଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନୁ ଆପଣଙ୍କର ସମସ୍ତ ସୂଚନା ପାଇଁ।